ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଏବେ କିଛି ଦିନ ପରେ ଅପଡ଼େଟ୍ ଆସିଥିଲା ଯେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ସବୁ କୃଷକ ଭାଇଙ୍କ ଆକାଉଣ୍ଟକୁ ଛଡ଼ାଯିବ। ଆଜି ଏବେ ସେହି ଶୁଭ ଡେଟ୍ ଆସିଯାଇଛି। 11 ସେପ୍ଟେମ୍ବର ଦିନ 5:30ରେ ସରକାର ସବୁ କୃଷକ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇ ଦେଇଛନ୍ତି। ବର୍ତ୍ତମାନ ବ୍ୟାଙ୍କ ବନ୍ଦ ଥିବାରୁ ଆପଣମାନେ ନିଜ ଆକାଉଣ୍ଟକୁ ଚେକ୍ କରିପାରିନାହାନ୍ତି। 2 ଦିନ ପରେ ନିଜର ଆକାଉଣ୍ଟ ଚେକ୍ କରନ୍ତୁ ଓ ଜାଣିପାରିବେ ଯେ ଆପଣଙ୍କ ଖାତାରେ ସରକାର 2000 ଟଙ୍କା କାଳିଆ ଯୋଜନାର ଟଙ୍କା ଦେଇଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ ଯେ ଆପଣ କ'ଣ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ। ଯଦି ପାଇଛନ୍ତି ୟେସ୍ ଲେଖିବେ, ଯଦି ନ ପାଇଥିବେ ତାହେଲେ ନୋ ଦ୍ୱାରା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ସରକାର ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି। ଚଳିତ ବର୍ଷ କମ୍ ବର୍ଷା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଗଷ୍ଟରେ କମ୍ ବର୍ଷା ହୋଇଛି, ହେଲେ ବର୍ତ୍ତମାନ ଭଲ ବର୍ଷା ହେଉଥିବାରୁ ଆଗକୁ ସ୍ଥିତିରେ ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ସରକାର। ଏହାସହ କୃଷି ବିଭାଗର କ୍ଷେତ୍ର ଅଧିକାରୀମାନଙ୍କୁ ଚାଷୀମାନଙ୍କ ସହ ସବୁବେଳେ ସମ୍ପର୍କରେ ରହି ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନା ଚାଷୀର କଲ୍ୟାଣ ପାଇଁ ସାରା ଦେଶରେ ସବୁଠାରୁ ଭଲ ଯୋଜନା। ଭୂମିହୀନ ଚାଷୀମାନଙ୍କୁ ସହାୟତା ଦେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ସେହିପରି କାଳିଆ କାର୍ଯ୍ୟକ୍ରମ ଚାଷୀକୂଳ ପାଇଁ ସାହାରା ହେଉଛି ବୋଲି ମତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଓ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।